ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୧୨। ଶ୍ଳୋକ-୧୨ ଲେନ୍ଦି ଥିବାରୁ ଆମେ ତାକୁ ଦୁଇ ଭାଗ କରି ପଢିବା। ଆଜି ଆମେ ପଢିବା ଶ୍ଳୋକ-୧୨ର ପ୍ରଥମ ଅଧ୍ୟାୟ। ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱ ନାମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରମ୍। ଆଉଥରେ ପଢୁଛି ଶ୍ଳୋକ-୧୨। ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱ ନାମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରମ୍। ଶବ୍ଦାନୁବାଦ। ନ ମାନେ କଦାପି ନୁହେଁ, ତୁ କିନ୍ତୁ, ଏବ ନିଶ୍ଚିତ ଭାବେ, ଅହಂ ମୁଁ, ଜାତୁ ମାନେ କେତେବେଳେ ହେଲେ, ଆସମ ଥିଲି, ନ ଏହିପରି ନୁହେଁ, ତ୍ୱମ୍ ତୁମେ, ଇମେ ଏମାନେ ସମସ୍ତେ, ଜନାଧିପା ରାଜାମାନେ, ଚ ମଧ୍ୟ, ଏବ ନିଶ୍ଚିତ ଭାବେ, ଭବିଷ୍ୟାମ ଭବିଷ୍ୟତରେ, ସର୍ବେ ଆମ୍ଭେମାନେ ସମସ୍ତେ, ବୟମ ଆମ୍ଭେମାନେ, ଅତଃପରମ ଏହାପରେ। ଅନୁବାଦ। ଏପରି ସମୟ କେବେ ନଥିଲା ଯେତେବେଳେ ମୁଁ ନଥିଲି କିନ୍ତୁ ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ। ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ ଯେତେବେଳେ ଆମ୍ଭେମାନେ କେହି ନଥିବା। ଭଲ କଥା କୁହାଯାଇଛି। ଅନୁବାଦ ଆଉଥରେ ପଢୁଛି। ଏପରି ସମୟ କେବେ ନଥିଲା ଯେତେବେଳେ ନା ମୁଁ ଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ କେହି ନଥିଲେ। ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ ଯେତେବେଳେ ଆମ୍ଭେମାନେ କେହି ବି ନଥିବା। ଭାବାର୍ଥ, ବେଦରେ କଠୋପନିଷଦ ତଥା ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି ଯେ ପରମପୁରୁଷ ଭଗବାନ ଅସଂଖ୍ୟ ଜୀବଙ୍କର ପରିପାଳନ କର୍ତ୍ତା ଅଟନ୍ତି। ସେହି ପରମପୁରୁଷ ଭଗବାନ ମଧ୍ୟ ତାଙ୍କର ଅଂଶ ରୂପେ ପ୍ରତ୍ୟେକ ଜୀବନ ହୃଦୟରେ ବିଦ୍ୟମାନ ଅଛନ୍ତି। ପ୍ରତ୍ୟେକ ଜୀବର ଭିତରେ ଭଗବାନ ଅଛନ୍ତି। କେବଳ ଯେଉଁ ସାଧୁ ସନ୍ତମାନେ ବାହାରେ ଓ ଭିତରେ ସେହି ଏକ ଭଗବାନଙ୍କୁ ଦେଖିପାରିବେ, ସେହିମାନେ ହିଁ ପ୍ରକୃତ ଶାନ୍ତି ପ୍ରାପ୍ତ ହୋଇପାରିବେ। ନିତ୍ୟ ନିତାଂ ଚେତନ ସଚେତନାନମ୍ ଏକା ବହାନା ଯେ ବିଦଧାତି କାମାନ୍ ତମ ଆତ୍ମସ୍ୟ ଯେ ନୁପଶ୍ୟନ୍ତି ଧାରାସ୍ ଶ୍ୱେତାଂ ଶାନ୍ତି ଶାଶ୍ୱତୀ ତେନ ସୋସମ୍ ତେନରେ ସାମ୍। ଅର୍ଜୁନଙ୍କୁ ଯେଉଁ ବୈଦିକ ଜ୍ଞାନ କଥା କୁହାଯାଇଛି ତାହା ପୃଥିବୀର ସମସ୍ତଙ୍କୁ କୁହାଯାଇଛି। ଯେଉଁମାନେ ନିଜକୁ ଖୁବ୍ ପଣ୍ଡିତ ବୋଲି ଭାବନ୍ତି କିନ୍ତୁ ବାସ୍ତବରେ ପଣ୍ଡିତ ନୁହନ୍ତି, ସେମାନେ ହେଲେ ମୂର୍ଖ। ସେଇମାନଙ୍କୁ ଏହି କଥା କୁହାଯାଉଛି। ଭଗବାନ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ସେ ନିଜେ ଅର୍ଜୁନ ଓ ଯୁଦ୍ଧ କ୍ଷେତ୍ରରେ ଏକତ୍ର ହୋଇଥିବା ସମସ୍ତ ରାଜା ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି ଏବଂ ଭଗବାନ ଶାଶ୍ୱତ ଭାବେ ପ୍ରତ୍ୟେକଙ୍କର ପାଳନକର୍ତ୍ତା ଅଟନ୍ତି। ଜୀବନ ପ୍ରତ୍ୟେକ ଅବସ୍ଥାରେ ଅର୍ଥାତ୍ ବାଧାବସ୍ଥା ତଥା ମୁକ୍ତାବସ୍ଥାରେ ସେ ପାଳନକର୍ତ୍ତା ଅଟନ୍ତି। ଭଗବାନ ପରମପୁରୁଷ ଅଟନ୍ତି ଏବଂ ଅର୍ଜୁନ ଯିଏକି ଭଗବାନଙ୍କର ଚିରସାଥୀ ତଥା ସେଠାରେ ଉପସ୍ଥିତ ଥିବା ସମସ୍ତ ରାଜା ପ୍ରତ୍ୟେକ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି। ଏ କଥା ଏପରି ନୁହେଁ ଯେ ଅତୀତରେ ସେମାନେ ବ୍ୟକ୍ତି ନଥିଲେ ଏବଂ ସେମାନେ ଯେ ପରେ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ହୋଇନଥିବେ, ଏପରି କଥା ନୁହଁ। ସେମାନଙ୍କର ବ୍ୟକ୍ତିତ୍ୱ ଅତୀତରେ ଥିଲା ଏବଂ ବିନା ବାଧାରେ ଭବିଷ୍ୟତରେ ଶାଶ୍ୱତ ଭାବେ ରହିଥିବ। ତେଣୁ କାହା ପାଇଁ ଦୁଃଖ କରିବାର କିଛି ନାହିଁ। ମାୟାବାଦୀମାନଙ୍କର ମତ ହେଲା ଯେ ଯେଉଁ ଆତ୍ମା ଜୀବାତ୍ମା ମାୟା ଶକ୍ତିର ଆବରଣ ଯୋଗୁଁ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛି, ତାହା ମୁକ୍ତି ପରେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇଯିବ ଏବଂ ଏହାର ସ୍ୱତନ୍ତ୍ର ଅସ୍ତିତ୍ୱ ହରାଇବ। ଏ କଥା ବା ଏ ମତବାଦକୁ ଏଠାରେ ପରମପୁରୁଷ ଭଗବାନ ସ୍ୱୀକାର କରୁନାହାନ୍ତି। କେବଳ ଯେ ବାଧାବସ୍ଥାରେ ଆମ୍ଭେମାନେ ବ୍ୟକ୍ତିଗତ ଅସ୍ତିତ୍ୱ ବା ସ୍ଥିତି ଚିନ୍ତା କରିବା, ବା ଜାଣିପାରିବା ଅନ୍ୟାବସ୍ଥାରେ ନୁହେଁ। ଏ କଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ଭବିଷ୍ୟତରେ ମଧ୍ୟ ଭଗବାନଙ୍କ ବ୍ୟକ୍ତିଗତ ସ୍ଥିତି ତଥା ଅନ୍ୟମାନଙ୍କର ବ୍ୟକ୍ତିଗତ ସ୍ଥିତି ଶାଶ୍ୱତ ଭାବେ ରହିଥିବ। ଏ କଥା ଉପନିଷଦମାନଙ୍କରେ ସ୍ୱୀକୃତ ହୋଇଅଛି। କୃଷ୍ଣ ମାୟାବଂଶ ନୁହନ୍ତି। ତେଣୁ କୃଷ୍ଣଙ୍କର ଏ ବାଣୀ ପ୍ରମାଣ ସିଦ୍ଧ ଅଟେ। ଯଦି ବ୍ୟକ୍ତିଗତ ସ୍ଥିତି ବା ବ୍ୟକ୍ତିକୁ ସନାତନ ଭାବେ ନଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ ଏ କଥା ଉପରେ ଏତେ ଗୁରୁତ୍ୱ ଆରୋପ କରି କହିନଥାନ୍ତେ। ଏପରିକି ଭବିଷ୍ୟତରେ ମଧ୍ୟ ରହିବ। ମାୟାବାଦୀ ଏପରି ଯୁକ୍ତି ଦେଖାଇ କହିପାରେ ଯେ କୃଷ୍ଣ ଯେଉଁ ବ୍ୟକ୍ତିତ୍ୱ ବା ବ୍ୟକ୍ତିଗତ ସ୍ଥିତି କଥା କହିଛନ୍ତି, ତାହା ଅପ୍ରାକୃତ ନୁହେଁ, ତାହା ପ୍ରାକୃତ ଅଟେ। ଶ୍ଳୋକ-୧୨ର ପ୍ରଥମ ଅଧ୍ୟାୟ ଆମେ ଆଜି ପଢିଲେ, କାଲି ପଢିବା ଦ୍ୱିତୀୟ ଅଧ୍ୟାୟ।